ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରିଛି 5 ଦିନିଆ ଶାରଦୀୟ ପାର୍ବଣ। ଏପଟେ କାଲି ରାତିରୁ ଆରମ୍ଭ ହୋଇଛି ମାଙ୍କ ଭସାଣି ଯାତ୍ରା। ମାଙ୍କୁ ଭସାଣି ଯାତ୍ରାରେ ଦିଆଯାଉଛି ମେଲାଣି। ସକାଳ 8ଟାରେ ମଣ୍ଡପରୁ ବାହାରିଛନ୍ତି ମା। ପୂଜା କମିଟିଗୁଡ଼ିକ ଶୋଭାଯାତ୍ରାରେ ମାଙ୍କୁ ନେଇ କରୁଛନ୍ତି ସାହି ପରିକ୍ରମା। ଗତକାଲି ନିର୍ଦ୍ଦିଷ୍ଟ ସମୟରେ ମେଢ଼ ବାହାର କରିବା ଲାଗି ପୂଜା କମିଟିକୁ ଅନୁରୋଧ କରିଥିଲା ପ୍ରଶାସନ। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଥିଲା କମିଶନରେଟ୍ ପୋଲିସ। ପ୍ରଶାସନର ନିୟମ ଅନୁସାରେ ଚାଲିଛି ଭସାଣି ଉତ୍ସବ। ମେଲାଣି ନେବେ ମା। କଟକ ପରି ଭୁବନେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭସାଣି ଉତ୍ସବ। କଟକ ଦୁର୍ଗାପୂଜା ଭସାଣି ଉପରେ କଡ଼ା ନଜର ରଖିଛି ଡ୍ରୋନ୍। ଚଳିତ ବର୍ଷ ଏଭଳି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବ 500ରୁ ଅଧିକ ସିସିଟିଭି କ୍ୟାମେରା। କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭିରୁ ମିଳୁଥିବା ଭିଜୁଆଲ ଆଧାରରେ କରାଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ପ୍ରଥମ ଥର ପାଇଁ ସିସିଟିଭି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ସିସିଟିଭି 60 ପୋଲିସ ଟିମ୍ ଦ୍ୱାରା ରହିଛି ପ୍ରସ୍ତୁତ। ଭସାଣିରେ ନିୟୋଜିତ ହୋଇଛନ୍ତି ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ମେଢ଼ ସୁରକ୍ଷାରେ ରହିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ସହରର ବିଭିନ୍ନ ସ୍ଥାନରେ ମଧ୍ୟ 60ଟି ଏଡ୍ ପୋଷ୍ଟ କରାଯାଇଛି। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ଅନୁମତି ଦିଆଯାଇଛି। ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲା ହୋଇଛି ବେହାଲ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। ମହେନ୍ଦ୍ରଗିରିରେ ଧସିଛି ପାହାଡ଼। ଗଜପତିର ଅବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ବିଭୂତି ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଗାଈ ଚରାଇବା ବେଳେ ପାହାଡ଼ ଧସିବାରୁ ପଥର ତଳେ ଚାପି ହୋଇଯାଇଥିଲେ ଜଣେ ଲୋକ, ଯାହାଙ୍କର ଘଟଣାସ୍ଥଳରେ ଘଟିଥିଲା ମୃତ୍ୟୁ। ମୃତକ ହେଲେ ଆର୍ ଉଦୟଗିରି ଥାନା ବସ୍ତିଗୁଡ଼ା ଗ୍ରାମର ତିନାଥ ନାୟକ। ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ଶବକୁ ଉଦ୍ଧାର କରିଥିଲା। ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଥିଲା। ସେହିପରି ରାୟଗଡ଼ ବ୍ଲକ ପେକଟ ନିକଟସ୍ଥ ବାମରା ପାହାଡ଼ର ଧସିବାରୁ ବାପା ଓ ପୁଅ ନିଖୋଜ ହୋଇଛନ୍ତି। ବାପା ପୁଅ ଜମିରେ କାମ କରିବା ବେଳେ ପ୍ରବଳ ପାଣି ମାଡ଼ି ଆସିଥିଲା। ଏହାପରେ ଭୂସ୍ଖଳନ ହେବାରୁ ଦୁହେଁ ମାଟି ତଳେ ପୋତି ହୋଇଯାଇଥିବାର ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଲଗାଣ ବର୍ଷା ଉଦ୍ଧାରରେ ବାଧା ସୃଷ୍ଟି କରୁଛି। ପେକଟ ଗାଁର ବୃଦ୍ଧ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର। ଭୂସ୍ଖଳନ ଯୋଗୁଁ ରାୟଗଡ଼ରୁ ନୂଆଗଡ଼ ଓ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଅନ୍ୟପକ୍ଷରେ ପାହାଡ଼ ଧସିବାରୁ ମହେନ୍ଦ୍ରଗିରିରେ ଫସିଥିଲେ 30 ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛି ବନ ବିଭାଗ। ବୁରୁଖୁରୁ ନିକଟସ୍ଥ ଏକ ବୁଲାଣିରେ ମାଟି ଅତଡ଼ା ଖସିବାରୁ ପର୍ଯ୍ୟଟକମାନେ ଫସି ରହିଥିଲେ। ସମସ୍ତ ପର୍ଯ୍ୟଟକ କଟକ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗାରବନ୍ଧ ପୋଲିସ ପହଞ୍ଚି ରାସ୍ତା ସଫା ପାଇଁ ଉଦ୍ୟମ ଜାରି ରଖିଥିଲା।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି।
ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲ ଗୁରୁବାର ଗାଜା ଷ୍ଟ୍ରିପ୍ରେ ଆଉ ଏକ ବଡ଼ ବିମାନ ଆକ୍ରମଣ କରିଛି। ନାସେର ହସ୍ପିଟାଲ ଅଧିକାରୀଙ୍କ ଅନୁଯାୟୀ ବୁଧବାର ରାତିରୁ ଗୁରୁବାର ପର୍ଯ୍ୟନ୍ତ ଗାଜାରେ ଇସ୍ରାଏଲ ଆକ୍ରମଣ ଏବଂ ଗୁଳିମାଡ଼ରେ ଅତି କମ୍ରେ 40 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ଏଥିସହ ଦକ୍ଷିଣ ଗାଜାରେ ଅତି କମ୍ରେ 27 ଜଣଙ୍କର ହୋଇଛି ମୃତ୍ୟୁ। ଏହି ଅଧିକାରୀମାନେ କହିଛନ୍ତି ଯେ ଲୋକମାନଙ୍କ ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ଇସ୍ରାଏଲ ସାମରିକ କରିଡରରେ ହୋଇଥିଲା, ଯାହା ମାନବିକ ସହାୟତା ବଣ୍ଟନ ସମୟରେ ଏକ ସାଧାରଣ ଟାର୍ଗେଟ ହୋଇଆସିଛି। ଏହି ସମୟରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ହମାସ ଏବେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛି। ଏହି ଯୋଜନା ଅନୁଯାୟୀ ହମାସକୁ 48 ଜଣ ବନ୍ଧକଙ୍କୁ ଫେରାଇବାକୁ ପଡ଼ିବ, ଯେଉଁଥିରେ ପ୍ରାୟ 20 ବନ୍ଧକଙ୍କୁ ଇସ୍ରାଏଲ ଜୀବିତ ବୋଲି ବିଶ୍ୱାସ କରେ। ତେବେ ଚାଲନ୍ତୁ ଦେଖିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, କିପରି ଆକ୍ରମଣକୁ ନେଇ ଭୟଭୀତ ହୋଇ ରହିଛନ୍ତି ଲୋକେ।
What kind of deaf and unjust world is this? We no longer appeal to the world. We gave up on that.
The Israeli military is escalating its air and ground assault on Gaza City, raining down untold misery on Palestinians.
الوضع في غزة خطير أصبح للغاية. إحنا كنا في مدارس الدرج وتهددت الأربع مدارس، واليوم وقفت الكواد في ساحة المدرسة وصارت تحذر من المدارس، وإنه إحنا في منطقة قتال خطيرة.
هناك صارت السلع شبه مفقودة، الطحين غلي، الأشياء غليت. وإحنا كنا هناك مش حاملين لشيء، إحنا كنا هناك يعني وضعنا صعب، فيش مواصلات، فيش مع الناس مثلا بدنا مبلغ، بدنا خيمة، بدنا بدنا بدنا.
ଇସ୍ରାଏଲ ସେନା ଗାଜା ଅଭିମୁଖେ ଯାଉଥିବା ବିଭିନ୍ନ ସାହାଯ୍ୟ ଏବଂ ବିଦେଶୀ କର୍ମୀଙ୍କୁ ଅଟକାଇ ଅନ୍ତର୍ଜାତୀୟ ସ୍ତରରେ ଅସନ୍ତୋଷ ପ୍ରକାଶ କରିଛି। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଏହି ପଦକ୍ଷେପକୁ ଡକାୟତି ବୋଲି ନିନ୍ଦା କରିଛନ୍ତି। ଯେତେବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଜିର୍ଜିଓ ମେଲୋନି କହିଛନ୍ତି ଯେ ଇଟାଲୀରେ ସମ୍ପର୍କିତ ପ୍ରତିବାଦ ପାଲେଷ୍ଟାଇନମାନଙ୍କୁ ସାହାଯ୍ୟ କରିବାରେ କିଛି ପଦକ୍ଷେପ ନେଉନାହିଁ। ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
I curse the banditry against the global Sumud Flotilla. This attack conducted by the Israeli administration on civilians traveling in international waters has once again proven how the genocide cadre is in a state of frenzy to hide the crimes against humanity in Gaza. It was seen that the genocidal Netanyahu government has no tolerance to let such a possibility of peace to blossom.
We are obviously following them minute by minute. Last night, the Foreign Ministry's crisis unit was also in contact with the lawyers of some of those on board. And, of course, we will do everything we can to ensure that these people can return to Italy as soon as possible. That said, I still believe that none of this is of any benefit to the Palestinian people. On the contrary, I understand that it will cause many inconveniences to the
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ସେ ଖୁବ୍ ଉଚ୍ଚମନା, ଦେଶପ୍ରେମୀ, ସେବକ ଓ ତ୍ୟାଗୀ। ଅସହଯୋଗ ତାଙ୍କର ପ୍ରଚଣ୍ଡ ଆତ୍ମଶକ୍ତିର ଅଭିବ୍ୟକ୍ତି। ରାମନାମ ସ୍ମରଣ ସହ ସତ୍ୟ ଓ ଅହିଂସାକୁ ନେଇ କରିଥିଲେ ଆନ୍ଦୋଳନ, ଯାହାକି ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ ଲାଗି ପ୍ରଥମ ଅସ୍ତ୍ର ସାଜିଥିଲା। ଗାନ୍ଧିଜୀଙ୍କ ମୁକ୍ତିଯୁଦ୍ଧକୁ ଦେଇଥିଲା ନୂଆ ପରିଭାଷା। ତାଙ୍କ ଚିନ୍ତାଧାରା ପୃଥିବୀ ଇତିହାସରେ ଲେଖାଗଲା ମୁକ୍ତି ସଂଗ୍ରାମର ନୂଆ କାହାଣୀ। ଏଭଳି କିଛି ମତପ୍ରକାଶ ପାଇଥିଲା ଗତକାଲିର ଗାନ୍ଧୀ ଜୟନ୍ତୀରେ। ବିଧାନସଭା ପରିସରରେ ଆୟୋଜିତ ଗାନ୍ଧୀ ଜୟନ୍ତୀରେ ରାଜ୍ୟପାଳ କେ ହରିବାବୁ କମ୍ଭମପାତି, ବାଚସ୍ପତି ସୁରମା ପାଢ଼ୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ଓ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ଗାନ୍ଧୀବାଦ ଏକ ବିଶାଳ ଚିନ୍ତାଧାରା, ଯାହାକି ବିଶ୍ୱ ମାନବ ଜାତି ଲାଗି ଚିର ଅମଳିନ, ଚିର ଭାସ୍କର ଭାବେ ପ୍ରତିଦ୍ୱନ୍ଦିତ ହୋଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହ ବିଧାନସଭା ସଚିବ ସତ୍ୟବ୍ରତ ରାଉତ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଅନୁଜ କୁମାର ଦାସ ପଟ୍ଟନାୟକ, ବୈଷୟିକ ନିର୍ଦ୍ଦେଶକ ଶ୍ରୀ ଗୁରବର ସିଂ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସର୍ବଧର୍ମର ପ୍ରାର୍ଥନା ସଭା ଓ ରାମଧୁନ ପରିବେଷିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଗାନ୍ଧୀପ୍ରେମୀ ଯୋଗ ଦେଇଥିଲେ। ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷକ ଫଟୋଚିତ୍ର ପ୍ରଦର୍ଶନୀକୁ ଅତିଥିମାନେ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମକୁ ସୁଚେତା ପ୍ରଦର୍ଶନୀ ପରିଚାଳନା କରିଥିଲେ।
ହଜିଗଲାଣି ମାନବିକତା, ଲିଭିଯାଇଛି ମଣିଷ ମନରୁ ମଣିଷ ପଣିଆ। ମାଙ୍କ ମହାପାର୍ବଣରେ ଜଘନ୍ୟ କାଣ୍ଡ। ଏମିତି କିଛି ରୁମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ସହରର ହରିମହୁରୀ ଛକଟାରେ। ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଧୀରେ ଧୀରେ ଏହା ଭୟାନକ ରୂପରେ ପରିଣତ ହେବାରେ ଲାଗିଲା। ଠେଙ୍ଗା, କଟୁରୀ ଆଉ ଅସ୍ତ୍ରଶସ୍ତ୍ରର ପ୍ରହାଳିକା ଭିତରେ ରଣକ୍ଷେତ୍ର ପାଲଟିଲା ସହର। ହଠାତ୍ ଭୀଷଣ ଗହଳି ଭିତରେ ଜଣେ ଯୁବକଙ୍କ ଭୁଜାଲି ମାଡ଼ରେ ଅନ୍ୟ ଜଣେ ଯୁବକଙ୍କର ହୋଇଛି ମୃତ୍ୟୁ। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ଆରମ୍ଭ ହୋଇଥିଲା ବଚସା ବୋଲି ଶୁଣିବାକୁ ମିଳିଛି। ଫଳରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିବା ଅନ୍ୟତ୍ର ଗୋଷ୍ଠୀଙ୍କ ସମ୍ପୃକ୍ତିର ଛାନଭିନ ଅନୁଗୁଳ ଟାଉନ ଥାନା ପୋଲିସ କରୁଛି। ଏହାସହ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନେବା ପାଇଁ ରାସ୍ତାରେ ସାନ ଭାଇର ମୃତ୍ୟୁ ହୋଇଥିଲା ଏବଂ ବଡ଼ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ସୌଭାଗ୍ୟ ବାସାକ। ଅନୁଗୁଳ ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏତେ ନୃଶଂସ ସହ ଏଭଳି ହତ୍ୟାକାଣ୍ଡ ଘଟାଇବା ଏବଂ ନରରୂପୀ ରାକ୍ଷସମାନଙ୍କ ପାଇଁ ଆଇନ କାନୁନର ଭୟ ତିଳେ ହେଲେ ମାତ୍ର ନାହିଁ ବା ପରିବାର ବା ମଣିଷଙ୍କର ମୂଲ୍ୟବାନ ଜୀବନକୁ ବୁଝିବା ଶକ୍ତି ମଧ୍ୟ ନାହିଁ। ଏ ଘଟଣା ସହରକୁ ସ୍ତବ୍ଧ କରିଛି ଏବଂ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ସମ୍ବିଧାନର ଆଇନ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡବିଧାନ କରି ନ୍ୟାୟର ତଦନ୍ତ କେବେ ସଫଳ ହେଉଛି, ତାହା ଉପରେ ରହିଛି ନଜର। ଏପର୍ଯ୍ୟନ୍ତ ଜୁବିନ ଗର୍ଗ ମୃତ୍ୟୁ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଛି। ନିକଟରେ ଜୁବିନଙ୍କ ପତ୍ନୀ ଗାରିମା ଶୌକିଆ ଗର୍ଗ ତାଙ୍କ ସ୍ୱାମୀଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କ ବିଷୟରେ ସନ୍ଦେହ ପ୍ରକାଶ କରି ସିଙ୍ଗାପୁର ଘଟଣାରେ ସମ୍ଭାବ୍ୟ ସମ୍ପୃକ୍ତି ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଜୁବିନ ଗର୍ଗଙ୍କ ପତ୍ନୀ ଗାରିମା ଶୌକିଆ ଗର୍ଗ ତାଙ୍କ ପତିଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ। ଏହାସହ ଜୁବିନ ଗର୍ଗଙ୍କ ଶେଷ ସମୟରେ ଘଟିଥିବା ଘଟଣାଗୁଡ଼ିକର ସଠିକ୍ ତଦନ୍ତ ପାଇଁ ଦାବି କରିଥିଲେ। ଜାତୀୟ ଗଣମାଧ୍ୟମରେ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ କି ତାଙ୍କ ପରିବାରକୁ ସ୍ପଷ୍ଟ ଉତ୍ତର ଦିଆଯାଇ ନାହିଁ। ସେ କହିଛନ୍ତି, ତାଙ୍କ ମୃତ୍ୟୁ କିପରି ଘଟିଲା ଏହା ଏପର୍ଯ୍ୟନ୍ତ ଏକ ରହସ୍ୟ। ସ୍ୱର୍ଗତ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ଶ୍ୟାମକାନୁ ମହନ୍ତ ଏବଂ ସିଦ୍ଧାର୍ଥ ଶର୍ମାଙ୍କ ଗିରଫଦାରୀ ପରେ ତାଙ୍କ ଭଉଣୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସେ ଜନସାଧାରଣଙ୍କୁ ଆଇନଗତ ବ୍ୟବସ୍ଥା ଉପରେ ବିଶ୍ୱାସ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବା ଗଣମାଧ୍ୟମ ସମ୍ମୁଖରେ କ'ଣ କହିଛନ୍ତି ସେ।
अभी मैंने बोला कि उन दोनों का अरेस्ट किया तो थोड़ा अभी अच्छा लग रहा है, क्योंकि in the police and the government, they are doing it in the right way and we are cooperating with them. अभी जस्टिस होगा। खाली मैं यही अपील करती हूँ लोगों को कि आप लोग ट्रस्ट रखें सिस्टम पर और अपना होप न
ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲା ଏବେ ଏକ ନାଟକୀୟ ମୋଡ଼ରେ। ଆସାମ ସିଆଇଡି ନିଶ୍ଚିତ କରିଛି ଯେ ଗୁରଗାଁଓ ନିକଟରେ ଗିରଫ ହୋଇଥିବା ଅଭିଯୁକ୍ତ ସିଦ୍ଧାର୍ଥ ଶର୍ମାଙ୍କଠାରୁ ସ୍ୱର୍ଗତ ଜୁବିନଙ୍କ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଜବତ ଲାପଟପ୍, ହାର୍ଡ ଡିସ୍କ ଏବଂ ଡକ୍ୟୁମେଣ୍ଟ ସହିତ ଫୋନ୍ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରଖିପାରେ।
See, as far as singer Shyamkanu Mahanta is concerned, he was in Singapore, and we had issued a lookout circular to the Bureau of Immigration so that whenever he tries to enter India, he would be apprehended. So yesterday, last night, he arrived from Singapore to Delhi airport, and Delhi at the airport, the immigrations arrested him immediately when he reported to the immigration counter. And our team were already kept camping at Delhi for last few days, and they took custody of him there. As far as Siddharth Sharma is concerned, he was hiding in Rajasthan, sometime in, we could gather that sometime in Haryana and Delhi. So after tracking him last night, we could also arrest him near Gurgaon while he was traveling. Right now, in the 18/2025, we have arrested him and taken on remand. 19/25 was registered subsequently when on the basis of some documents recovered from his house. So that case is also under investigation, but for now, we have arrested him in 18/2025, which is related to the incident that happened in Singapore.
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। 5 ବର୍ଷ ପରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ଭାରତ ଚୀନ ସମ୍ପର୍କ। ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଏନେଇ ଦୁଇ ଦେଶ ପକ୍ଷରୁ ସହମତି ହୋଇଥିବା ବେଳେ ଅକ୍ଟୋବର 26ରୁ ବିମାନ ସେବା ଆରମ୍ଭ କରିବାକୁ ଇଣ୍ଡିଗୋ ଏୟାରଲାଇନ୍ସ ଘୋଷଣା କରିଛି। ଅକ୍ଟୋବର ଶେଷ ସୁଦ୍ଧା ବିମାନ ସେବା ଆରମ୍ଭ ହେବ ବୋଲି ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଗୁରୁବାର ସୂଚନା ଦେଇଥିଲେ। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଏହି ସୂଚନା ମିଳିବା ପରେ ତୁରନ୍ତ ଇଣ୍ଡିଗୋ ବିମାନ ସେବା ଆରମ୍ଭ କରିବା ନେଇ ଘୋଷଣା କରାଯାଇଛି। ଭାରତ ଚୀନ ମଧ୍ୟରେ ଡୋକଲାମ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ବିମାନ ସେବା ରଦ୍ଦ କରାଯାଇଥିଲା। ଏହାପରେ କୋଭିଡ-19 ମଧ୍ୟ କିଛି ଦିନ ବାଧା ସୃଷ୍ଟି କରିଥିଲା। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ କୋଲକାତାରୁ ଚୀନକୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ରାଜଧାନୀ ଦିଲ୍ଲୀରୁ ମଧ୍ୟ ଉଡ଼ାଣ ଆରମ୍ଭ କରାଯିବ। ଏନେଇ ଇଣ୍ଡିଗୋ ବିମାନ କମ୍ପାନୀ ସୂଚନା ଦେଇଛି। ଇଣ୍ଡିଗୋ ଏହି ରୁଟ୍ର ଏୟାରବସ୍ A320neo ବିମାନ ଉଡ଼ାଇବ, ଯାହା ସୀମାପାର ବାଣିଜ୍ୟ ଏବଂ ରଣନୈତିକ ବ୍ୟବସାୟିକ ସହଭାଗିତାକୁ ପୁନଃ ସ୍ଥାପନା କରିବ ଏବଂ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଖୁବ୍ ଶୀଘ୍ର ଭାରତ ଆସିବେ ପୁଟିନ। ଦକ୍ଷିଣ ରୁଷର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ କହିଛନ୍ତି, ଆମେ ୟୁରୋପର ବର୍ଦ୍ଧିତ ସାମରିକରଣ ଉପରେ କଡ଼ା ନଜର ରଖିଛୁ। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଭାରତର ପ୍ରୟାସକୁ ସେ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ପୁଟିନ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣେ। ଭାରତର ଲୋକମାନେ ଅପମାନ ସହ୍ୟ କରିପାରିବେ ନାହିଁ। ରୁଷ, ଭାରତ ଏବଂ ଚୀନ ଭଳି ଦେଶମାନଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ବ୍ରିକ୍ସ ପ୍ରତିଷ୍ଠା କରିଥିଲେ। ଏମାନେ ଏପରି ଦେଶ ଯେଉଁମାନେ ପକ୍ଷ ନେବାକୁ ମନା କରନ୍ତି ଏବଂ ପ୍ରକୃତରେ ଏକ ନ୍ୟାୟପୂର୍ଣ୍ଣ ବିଶ୍ୱ ଗଠନ କରିବାକୁ ଆକାଂକ୍ଷା କରନ୍ତି ବୋଲି ପୁଟିନ କହିଛନ୍ତି।
Well, that temptation, it's serious. To resist such a temptation, one needed to have a historical perspective and a good level of preparation, including intellectual and historical training. Those who were making decisions at the time apparently simply did not have such preparation. Yes, the power of the United States and its allies reached its peak at the end of the 20th century, but there never has been and never will be a force capable of ruling the world. To dictate to everyone what to do and how to do it, how to breathe. Well, that has never happened. There have been attempts, but they have all ended in failure. I doubt I can formulate any instructions, nor is that the goal, because all instructions and advice are only asked for and given so that they can later be ignored. The space of multipolarity is very dynamic. Changes happen quickly, as I already mentioned, and sometimes suddenly, literally overnight. And of course, it's very difficult to prepare for them, and sometimes it's impossible to predict them. You have to react instantly, as they say in real
ଅନ୍ୟପଟେ ଡିସେମ୍ବର 5-6ରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେଇପାରନ୍ତି ପୁଟିନ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସହଭାଗିତାକୁ ଆହୁରି ଘନିଷ୍ଠ କରିବା ପାଇଁ ଏକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ସଚଦେବ କହିଛନ୍ତି ଯେ ଏହି ବୈଠକ କେବଳ ଭାରତ ରୁଷ ସମ୍ପର୍କ ଉପରେ ନୁହେଁ, ବରଂ ବିଶ୍ୱ ରାଜନୈତିକ ଦୃଶ୍ୟପଟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ।
पुतिन की विजिट टू इंडिया मेरे ख्याल से बहुत बहुत अहम होगी। अव्वल तो ये सालाना मीटिंग्स होती हैं, एक साल रशिया में, एक साल इंडिया में, हमारे लीडर्स के बीच में। परंतु इस साल वाली जो मीटिंग है, जो दुनिया के माहौल है और पुतिन और रशिया और इंडिया, इनके रिश्तों को लेकर के ये बहुत अहम मीटिंग होने वाली है। ऑफ कोर्स इस मीटिंग में हमारा डिफेंस के रिश्ते, तेल के रिश्ते, न्यूक्लियर पावर के रिश्ते, मिनरल्स, इन चीजों को लेकर के डीपर वार्ता होगी। परंतु मेरा मानना, कहना और पुश करना यह है हमारा कि भारत और रशिया को इन बड़ी बड़ी डिफेंस, ऑयल इत्यादि से हट करके पीपल टू पीपल रिलेशंस को बढ़ाना चाहिए। जब तक हम ये नहीं करेंगे, दोनों देशों के बीच में, हमारे दोनों देशों के बीच में रिश्तों की बढ़ोतरी उतनी नहीं होगी जितनी होनी चाहिए। डेफिनेटली लावरोव दिल्ली आएंगे, वो आएंगे होमवर्क करने के लिए, इस पुतिन मोदी मीटिंग की तैयारी के लिए कि डिफेंस में क्या बातें होनी है, एनर्जी में क्या बातें होनी है, न्यूक्लियर पावर में क्या बातें होनी है, विश्व मामलों में क्या बातें होनी है।
पर हमारे थिंक टैंक का ये कहना है कि लावरोव के जो एजेंडा हो, डिस्कशन हो, उस डिस्कशन में कल्चरल डिप्लोमेसी का एक बहुत रोल अहम होना चाहिए, जिसमें कि भारत द्वारा रशिया में एक फिल्म फेस्टिवल पूरे साल भर का राज कपूर, मिठुन चक्रवर्ती का कराया जाए और रिवर्स रेसिप्रोकल में रशियन सर्कस, जो कि भारतीय लोगों को बहुत प्रिय थी, उसका एक साल भर का टूर हो। ये दोनों चीजें होंगी तो दोनों देशों के लोगों के बीच में अपनी इमोशनल लिंक्स।
ଦେଖିବା ପରବର୍ତ୍ତୀ ଖବର। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି ଦୁଇ କଏଦୀ। କାନ୍ଥ ଖୋଳି ଖସି ପଳାଇଛନ୍ତି ଦୁଇ ବିହାରୀ ଅପରାଧୀ। କଏଦୀ ଚମ୍ପଟକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ହୋଇଛି ସ୍ପଷ୍ଟ। ଜେଲ୍ ବିଭାଗ ପକ୍ଷରୁ କଏଦୀଙ୍କୁ ଧରିବାକୁ ଚାଲିଛି ଯୋଜନା। ସେପଟେ କଏଦୀ ଫେରାର ହେବା ନେଇ ଥାନାରେ କରାଯାଇଛି ମାମଲା। ଅନ୍ୟପକ୍ଷରେ ଏହି ଘଟଣାରେ ୱାର୍ଡନ ଓ ଚିଫ୍ ୱାର୍ଡନଙ୍କୁ କରାଯାଇଛି ସସ୍ପେଣ୍ଡ। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ହେଉଛି ସବୁଠି ଚର୍ଚ୍ଚା। ଜେଲ୍ରୁ ଖସି ପଳାଇଥିବା ଦୁଇ ଅପରାଧୀ ପାଣିକୋଇଲି ସୁନା ଦୋକାନୀ ଗୁଳିକାଣ୍ଡ ଘଟଣାରେ ଥିଲେ ସମ୍ପୃକ୍ତ। ଏନେଇ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ତଦନ୍ତ। ବାକି ରହିଛି ଖସି ପଳାଇଥିବା କଏଦୀଙ୍କୁ ପୋଲିସ ଧରିପାରୁଛି ନା ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଗତକାଲି ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 121 ରନ୍ କରିଛି। ଭାରତ ତରଫରୁ ଜସୱାଲ 36 ରନ୍ କରି ଆଉଟ୍ ହୋଇଥିବା ବେଳେ ସାଇ ସୁଦର୍ଶନ 7 ରନ୍ କରି ପାଭିଲିୟନ ଫେରିଛନ୍ତି। କେଏଲ୍ ରାହୁଲ 53 ଓ କ୍ୟାପ୍ଟେନ୍ ଗିଲ୍ 18 ରନ୍ କରି ଅପରାଜିତ ରହିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଆରମ୍ଭରୁ ବିପର୍ଯ୍ୟୟ ଭୋଗିଥିଲା ୱେଷ୍ଟଇଣ୍ଡିଜ୍। ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ୍ ମାତ୍ର 162 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ମହମ୍ମଦ ସିରାଜଙ୍କୁ 4ଟି ୱିକେଟ୍ ମିଳିଥିବା ବେଳେ ବୁମରାଙ୍କୁ 3ଟି, କୁଲଦୀପଙ୍କୁ 2ଟି ଓ ୱାଶିଂଟନଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ମାତ୍ର 44 ଓଭର ଗୋଟିଏ ବଲ୍ରେ ଶେଷ ହୋଇଥିଲା ଇନିଂସ। ୱେଷ୍ଟଇଣ୍ଡିଜ୍ର କୌଣସି ଖେଳାଳି 50 ରନ୍ରୁ ଅଧିକ ସ୍କୋର କରିପାରିନଥିଲେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ବଢ଼ିଛି ଗତି। ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଭାବରେ ହେଉଛି ତୁହାକୁ ତୁହା ବର୍ଷା। ଉପକୂଳରୁ ଦକ୍ଷିଣ ସବୁଠି ଦେଖିବାକୁ ମିଳିଛି ବର୍ଷା ବିପତ୍ତି। ଗଜପତି ଓ କୋରାପୁଟରେ ସ୍ଥିତି ହୋଇଛି ବେହାଲ। କୋରାପୁଟରେ ସର୍ବାଧିକ 400 ମିଲିମିଟର ହୋଇଛି ବର୍ଷା। ଅନ୍ୟପକ୍ଷରେ ଆସନ୍ତା 12 ମଧ୍ୟରେ ସୃଷ୍ଟି ହୋଇପାରେ ବାତ୍ୟା। ଚିଲିକା ଅଞ୍ଚଳରେ ପବନର ବେଗ ରହିଛି ପ୍ରଖର। ବେଳକୁ ବେଳ ପବନର ବେଗ ମଧ୍ୟ ବଢୁଛି। ସକ୍ରିୟ ଅବପାତ ଗୋପାଳପୁର ଦେଇ ଓଡ଼ିଶା ଅତିକ୍ରମ କରିବ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ହୋଇଛି ଭାରୀ ବର୍ଷା। ପ୍ରବଳ ବର୍ଷା ଫଳରେ ସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପାହାଡ଼ିଆ ଅଞ୍ଚଳ ତଥା ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଭୂସ୍ଖଳନ। ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗଭୀର ଅବପାତ ଦୁର୍ବଳ ହେଲେ କମିବ ବର୍ଷାର ପରିମାଣ। ସାରା ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘଣ୍ଟା ପ୍ରତି 6ରୁ 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତ ଧୀରେ ଧୀରେ ଦୁର୍ବଳ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ପବନର ବେଗକୁ ଦେଖି ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।